ନୂଆପଡ଼ା ପୋଲିସ ପଡ଼ିଆଠାରେ 2 ଦିନ ବ୍ୟାପୀ ଚାଲିଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆଜି ଉଦଯାପିତ ହୋଇଯାଇଛି। ମେଳାର ଦ୍ୱିତୀୟ ଦିନରେ ମାନ୍ୟବର ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ଜୟ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାକୁ ପ୍ରେରଣା ଦେବା ସହିତ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଆଶ୍ୱାସନା ଦେଇଥିଲେ। ଏଥିସହିତ ସେ ଚାଷୀଙ୍କୁ ଧାନ ଫସଲ ବ୍ୟତୀତ ଅନ୍ୟାନ୍ୟ ଚାଷ କରିବାକୁ ଆହ୍ୱାନ ଦେଇଥିଲେ। ସେହିଭଳି ଗୋପାଳକ ଚାଷୀଙ୍କୁ ଦୁଗ୍ଧ ଉତ୍ପାଦନ, ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତି ଓ ରପ୍ତାନୀ, ଗୋବରକୁ ଶୁଖେଇ ତାର ରପ୍ତାନୀ କରିବାକୁ ଉପଦେଶ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ସହ ସମ୍ବର୍ଦ୍ଧନା କରି ସ୍ୱାଗତ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଧାରଣା ଦେଇଥିଲେ। ଏ ଅବସରରେ ଚାଷୀ ନରେନ୍ଦ୍ର ସିଂ ଧରୁଆଙ୍କୁ ମାଛ ଯାଆଁଳା ଉତ୍ପାଦନ, ଶ୍ୟାମଲାଲ ମାଝୀଙ୍କୁ ମତ୍ସ୍ୟ ପୋଖରୀ ଯୋଜନା, ପୂଜା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛେଳି ପାଳନ, ପରମାନନ୍ଦ ମାଝୀଙ୍କୁ ଛେଳି ଓ ଅଣ୍ଡାଦିଆ କୁକୁଡ଼ା ପାଳନ, ଶ୍ରୀମତୀ ମଧୁ ମିଶ୍ରଙ୍କୁ ଶୀତ ତାପ ନିୟନ୍ତ୍ରିତ କୁକୁଡ଼ା ପାଳନ ପାଇଁ ସମ୍ମାନିତ କରାଯାଇଥିଲା। ଚାଷୀ ଶ୍ରୀ ରୂପେଶ ଅହିର ମଇଁଷି ପାଳନ, ଶ୍ରୀମତୀ କିଶୋରୀ ସାହୁ ଗୋପାଳନ, ଶ୍ରୀମତୀ ନମିତା ପ୍ରଧାନ କୁକୁଡ଼ା ପାଳନ, ଶ୍ରୀମତୀ ବାସନ୍ତୀ ସାହୁ ମଇଁଷି ପାଳନ ପାଇଁ ମୁଖ୍ୟ ଅତିଥିଙ୍କ କରକମଳରୁ ଆର୍ଥିକ ସହାୟତା ରାଶି ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନକେ କି ସେମାନେ ଖାଲି ଧାନ ଚାଷ ନ କରି କରି ଅନେକ ଚାଷ କରୁଛନ୍। କପା ଚାଷ ହଉ, ମକା ଚାଷ ହଉ କି ମାଛ ହଉ କି କୁକୁଡ଼ା ଚାଷ ହଉ, ବକରା ଚାଷ ହଉ, ଅନେକ ପ୍ରକାର ଚାଷ ହଉଛେ ଏବଂ ଡବଲ ଇଞ୍ଜିନ୍ର ସରକାରର ପ୍ରତ୍ୟେକ ସ୍କିମ୍ ମାଧ୍ୟମରେ ସେମାନେ ଲାଭାନ୍ୱିତ ହଉଛନ୍ ଏବଂ ଯେକୌଣସି ଅସୁବିଧା ସେମାନଙ୍କୁ ହେବ, ନିଶ୍ଚିତ ରୂପରୁ ସେ ଅସୁବିଧାକେ ଦୂର କରିବା ଲାଗି ସରକାର ସାଙ୍ଗେ ରହିକରି ମୁଁ ପ୍ରୟାସ କରମି। ଏବଂ ସମସ୍ତ ଚାଷୀ ଗୋ ଚାଷ ମାନକେ ମୁଁ ନିବେଦନ କରିଛି କି ଯେବେ ଗୋମାତା କ୍ଷୀର ଦେବା ଲାଗି ବନ୍ଦ କରିଦେବେ, ତାପରେ ଆପଣମାନେ ତାଙ୍କ ଗୋବରକେ ନିଶ୍ଚିତ ରୂପରୁ ୟୁଜ୍ କରିବେ, ଶୁଖାଇବେ ଏବଂ ଛେନା ମାଧ୍ୟମରେ ଆପଣମାନେ ଏକ୍ସପୋର୍ଟ ମଧ୍ୟ କରିପାରିବେ। ତାର ଲାଗି ବି ମୁଁ ସମସ୍ତଙ୍କୁ ସହଯୋଗ କରିବା ଲାଗି ତତ୍ପର ଅଛି ଏବଂ ଇଂରାଜୀ ନୂତନ ବର୍ଷ 2026ର ପ୍ରତ୍ୟେକ ବାସିନ୍ଦାକୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଧନ୍ୟବାଦ।